ଅପରାଧ ବଢୁଛି, ପୋଲିସ ଡରୁଛି। ଦିନକୁ ଦିନ ଅପରାଧ ବଢୁଥିବା ବେଳେ ପୋଲିସ ନୀରବ ରହୁଛି। ସାଧାରଣରେ ଏହା ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସାଧାରଣ ଜନତାଙ୍କ ସୁରକ୍ଷା ପାଇଁ ପୋଲିସ ଥିବା ବେଳେ ଅପରାଧୀମାନଙ୍କୁ ଘଣ୍ଟ ଘୋଡ଼ାଇ ରଖୁଥିବା ନଜର ଆସିଛି। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ଚୌଦ୍ୱାର ଥାନା ଅଧୀନ ହରିପୁର ଗ୍ରାମରେ। ସ୍ଥାନୀୟ ସରପଞ୍ଚ ଓ ସହଯୋଗୀମାନେ ଏକ ଦୋକାନ ଘରୁ ଭାଙ୍ଗି ମାଟିରେ ମିଶାଇ ଦେବା ସହିତ ଲକ୍ଷାଧିକ ଟଙ୍କାର ସାମଗ୍ରୀକୁ ନଷ୍ଟ କରିଦେଇଛନ୍ତି। ଦମ୍ପତିଙ୍କୁ ଭୟ ଦେଖାଇ ସୁନା ଅଳଙ୍କାର ଲୁଟି ନେଇଛନ୍ତି। ଦୋକାନରେ ଲାଗିଥିବା ସିସିଟିଭି ଭାଙ୍ଗିବା ସହିତ ବିଦ୍ୟୁତ ସଂଯୋଗ ତାରଗୁଡ଼ିକୁ କାଟି ଦେଇଛନ୍ତି। ଏନେଇ ଗତ ମାସ 30 ତାରିଖରେ ମନୋଜ ଓ ତାଙ୍କ ପତ୍ନୀ ଚୌଦ୍ୱାର ଥାନାର ଦ୍ୱାରସ୍ଥ ହୋଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ମିଳିଲା ନାହିଁ। ତେବେ ମନୋଜ ଓ ତାଙ୍କ ପରିବାରକୁ ଏବେ ବି ଧମକ ମିଳୁଥିବା କହିଛନ୍ତି ମନୋଜ। ଟାଙ୍ଗୀ ଚୌଦ୍ୱାରରୁ ମହମ୍ମଦ ଆୟସଙ୍କ ରିପୋର୍ଟ, ASPN news.